ଏ କାହ୍ନା, ଏଇ ଶୁଣ।
ହଁ ଭାଇ।
ମୁଁ ତ ତତେ ଜମା ମିଛ କୁହେନି। ମା ଠାରୁ ସବୁ ଶୁଣିଲା ପରେ ତୋର ମତାମତ କ'ଣ? କେବଳ ତୁ ମୋ ମନ କଥା ବୁଝିପାରିବୁ। ମୋର କେବଳ ସୋନି ଦରକାର। ସୋନିକୁ ନ ପାଇଲେ ମୁଁ ନିଆଁ ଲଗେଇଦେବି, ନିଆଁ।
ନିଆଁ ତ ଲାଗିଗଲାଣି କାହ୍ନା, ଖାଲି ଜଳିବାକୁ ଯା ବାକି ରହିଲା। ତାପରେ ସବୁ କିଛି ପାଉଁଶ।
ଜଳି ପୋଡ଼ି ଛାରଖାର ହେଇଗଲା ପରେ ଦେଖିବୁ ସମସ୍ତେ ଖୁସି ହେବେ। କାହ୍ନା, ମୁଁ ଜାଣିଛି ତୁ ହିଁ କେବଳ ଏ ଭଙ୍ଗା ହୃଦୟକୁ ଯୋଡ଼ି ପାରିବୁ। ଏ କାହ୍ନା, ମତେ କଥା ଦେ। କାହ୍ନା, ମତେ କଥା ଦେ, ସୋନିର ହାତକୁ ଯେମିତି ହେଲେ ମୋ ହାତରେ ଦବୁ।
କାହ୍ନା, ତା ହାତରେ ଶଙ୍ଖା ମୁଁ ପିନ୍ଧେଇବି, ସିନ୍ଥିରେ ସିନ୍ଦୁର ମୁଁ ଦେବି, ତାର ଲାଲ ଟୁକଟୁକ ପାଦରେ ପାଉଁଜି ମୁଁ ପିନ୍ଧେଇ ଆଉ କହିବି, ଏ ସାଧବ ବୋହୂଟା କେବଳ ଅର୍ଜୁନର, କେବଳ ଅର୍ଜୁନର।
କାହ୍ନା, କାହ୍ନା, ଖାଲି ଗପ ମ, କାହାକୁ ବି ଛାଡ଼ିବିନି, ସତ କହୁଛି। ମୋର ଭଲ ପାଇବା ସହିତ ତ ସ୍ୱୟଂ ଭଗବାନ ଅଛନ୍ତି, ବୁଝିଲୁ କାହ୍ନା? ତୁ ଯଦି ମୋର ସାଥ ଦେଇଦେବୁ, ମୁଁ କହୁଛି ସୋନି କେବଳ ମୋର ହବ। ଭାଇ, ଟିକେ ହେଲ୍ପ କରିଦେ।
ତମର ପୁଣି କ'ଣ ହେଲା?
ସୋନି ମୋର, ତାକୁ ମୋଠୁ କେହି ବି ଅଲଗା କରିପାରିବେନି। ମୁଁ ଯେ ତାକୁ କେତେ ଭଲ ପାଏ। ଦେଖିବୁ କାହ୍ନା, ଏ ଛାତି ଚିରି ଦେଲେ ଖାଲି ସୋନି ସୋନି।
ଶୁଣ କାହ୍ନା, ତମେ ମତେ ଅଜାଣତରେ ଭଲ ପାଇଗଲଣି, ମୋ ବିନା ବଞ୍ଚି ପାରିବନି। ତମେ କାନ୍ଦୁଛ?
ନା ନା, ଆଖିରେ କ'ଣ ଗୋଟେ ପଡ଼ିଗଲା ତ। ତମକୁ ଗୋଟେ କଥା ପଚାରିବି? ଆଚ୍ଛା ମତେ କହିଲ, ତମେ କ'ଣ ଚାହଁ? ତମେ କାହାକୁ ଭଲ ପାଅ?
ଆକ୍ଚୁଆଲି ପାଞ୍ଚ ଭାଇ ଯାକ ମୋର ପସନ୍ଦ। ସେମାନେ ସମସ୍ତେ ମତେ ମୋର ନିଜର ଲାଗନ୍ତି। କାହିଁକି ଜାଣିଛ? ସେମାନେ ମତେ ବଞ୍ଚେଇଛନ୍ତି।
ତଥାପି ତମେ ଚିନ୍ତା କର, କାହା ସାଙ୍ଗରେ ତମେ ସାରା ଜୀବନ ରହିପାରିବ?
ସେଇ ଦାୟିତ୍ୱଟା ମୁଁ ତମ ଉପରେ ଛାଡ଼ିଲି।